ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ କମେଣ୍ଟ ରହୁଛି, ମ୍ୟାମ୍ ଆମେ ଏକ୍ଜାମ୍ ହଲ୍କୁ ଯେଉଁ ଯିବୁ, କ'ଣ କ'ଣ ସବୁ ନେଇକି ଯିବୁ, ଠିକ୍ ଅଛି, କେମିତି କ'ଣ ଏମିତି ଇୟରିଙ୍ଗସ୍ ପିନ୍ଧିବୁ କି ନାହିଁ, ତ ୟୁନିଫର୍ମ କି କ'ଣ, ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ରହୁଛି। ତ ବର୍ତ୍ତମାନ ମୁଁ ତୁମମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବି, ଠିକ୍ ଅଛି, ବା ଯାହା ତୁମମାନଙ୍କର ଡାଉଟ୍ ରହିଛି ମନ ଭିତରେ ତାକୁ କ୍ଲିଅର୍ କରିବି। ତ ସେଇଥିପାଇଁ ଏଇ ଆଡ଼ମିଟ୍ କାର୍ଡ଼ଟିକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଇଛି, ଯେଉଁଟାକି ବହୁତ ଇଜି ହେବ, ହେଲା, ଯେଉଁଟାକି ବହୁତ ଇଜି ହେବ ସମସ୍ତଙ୍କ ପାଇଁ ବୁଝିବା ପାଇଁ, ହେଲା। ଏଇଟା ହଲ୍ ଟିକେଟ୍, ପ୍ରବେଶ କାର୍ଡ଼ ବା ଆଡ଼ମିଟ୍ କାର୍ଡ଼। ଓକେ, ମୁଁ ଜାଣିଛି ଇଂଲିଶଟାକୁ ଆମେ ଭଲସେ କ୍ୟାଚ୍ କରିଦିଅନ୍ତି, ଓଡ଼ିଆର ଏମିତି କିଛି ମାନେ ରହିଛି ଯେଉଁଟାକି ଆମେ ଜାଣିପାରନ୍ତି। ଦେଖ, ପ୍ରବେଶ card, admit card, hall ticket ଜାଣିଛ, ହଲ୍ ଟିକେଟ୍ ହେଲା ସାଧାରଣ ପିଜି ପ୍ରବେଶିକା ପରୀକ୍ଷା 2026, ବା ଏଇଟା ହେଉଛି କ'ଣ CPET entrance, CPET entrance 2026। ତାପରେ ନାମ ଥିବ, ରୋଲ୍ ନମ୍ବର ଥିବ, ତୁମର ସବଜେକ୍ଟ ଥିବ, ତୁମର କେଉଁଠି ପଡ଼ିଥିବ ପରୀକ୍ଷା କେନ୍ଦ୍ର, ଏକ୍ଜାମ୍ ସେଣ୍ଟର, ହେଲା, ଏକ୍ଜାମ୍ ସେଣ୍ଟର। ଦେନ୍ ତୁମମାନଙ୍କ ତ ଜାଣିଛ, 10ଟାରୁ 11:40, 10ଟା ଏଏମ୍ରୁ ମାନେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, 11:40ରେ ସରିବ, ଠିକ୍ ଅଛି। ତ ଏଇଠି ତୁମମାନଙ୍କର ପ୍ରାର୍ଥୀଙ୍କର ପୂର୍ଣ୍ଣ ଦସ୍ତଖତ, ଯେଉଁଟାକି ପରୀକ୍ଷକଙ୍କ ସମ୍ମୁଖରେ, ଯେଉଁ ଇନଭିଜିଲେଟର ଯେଉଁ କୁହାଯାଉଛି, ତାଙ୍କ ସମ୍ମୁଖରେ ଏଇଟା ତୁମେ ସିଗ୍ନେଚର୍ କରିବ ବା ଦସ୍ତଖତ କରିବ। ଓକେ, ତ ଏଇଠି ଦେଖିବା ତୁମେମାନେ କ'ଣ କ'ଣ ନେଇକି ଯିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଥିବ ବା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଥିବ, ଠିକ୍ ଅଛି। ମୁଁ ସବୁ ଗୋଟି ଗୋଟି କରି ପଢ଼ୁଛି, ସେଇଠୁ ତୁମେମାନେ ଆରାମସେ ଜାଣିପାରିବ, ହେଲା। ଦୟାକରି ହଲ୍ ଟିକେଟ୍ ବା ପ୍ରବେଶ ପତ୍ର ସହିତ ମୂଳ ଫଟୋ ପରିଚୟ ପ୍ରମାଣପତ୍ର ଏବଂ ତାହାର ଫଟୋକପି ଆଣନ୍ତୁ। ତ ଏଇଠି କ'ଣ କୁହାଗଲା? ଦୟାକରିକି ହଲ୍ ଟିକେଟ୍ ବା ତୁମମାନଙ୍କର ଏଇ admit card, okay, admit card ସହିତ ବା ପ୍ରବେଶପତ୍ର ସହିତ ମୂଳ ଫଟୋ, ବା ଏଇଠି ଯେଉଁ ଫଟୋଟା ଦିଆଯାଇଛି, ଏଇଠି ଯେଉଁ ଫଟୋଟା ତୁମେମାନେ ଦେଇଛ, ସେଇ ଫଟୋ, ପରିଚୟ ପ୍ରମାଣପତ୍ର। ପରିଚୟ ପ୍ରମାଣପତ୍ର ମାନେ ତୁମମାନଙ୍କର ହେଉଛି କ'ଣ? ଆଧାର କାର୍ଡ଼। ତୁମମାନଙ୍କର ଆଧାର କାର୍ଡ଼, ଏଇ ଫଟୋଟା, ଏଇଠି ଯେଉଁ ଫଟୋ ତୁମମାନଙ୍କର ଥିବ, ସେଇ ଫଟୋଟା ଆଣିବ। ତା ସହିତ ତୁମମାନଙ୍କର ଆଧାର କାର୍ଡ଼ ଆଣିବ, ହେଲା, ଆଧାର କାର୍ଡ଼ ଆଣିବ, ତାହାର ଫଟୋକପି, ଫଟୋ, ପରିଚୟ ପ୍ରମାଣପତ୍ର, ମୂଳ ଫଟୋ ଓ ତାହାର ଫଟୋ କପି ଆଣନ୍ତୁ। ପ୍ରାର୍ଥୀ ତାଙ୍କ ସହିତ କଳା ବଲ୍ ପଏଣ୍ଟ ପେନ୍, ସ୍ୱଚ୍ଛ ପାଣି ବୋତଲ ଆଣିବା ଆବଶ୍ୟକ। ସେମାନଙ୍କୁ ପରୀକ୍ଷା ହଲକୁ ଅନ୍ୟ କୌଣସି ଜିନିଷ ଆଣିବାକୁ ଅନୁମତି ନାହିଁ। ବାସ୍, ଏତିକି ଜିନିଷ ନେବ। ଏଇଠି ତ କ୍ଲିଅର୍ କ'ଣ କ'ଣ ତୁମେମାନେ ନେବ ବୋଲି ବୁଝିପାରୁଛ। ବାସ୍, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ନେଲ, ଦୁଇରେ ନେଲ ତୁମମାନଙ୍କର ଆଧାର କାର୍ଡ଼, ହେଲା, ଆଧାର କାର୍ଡ଼। ତିନିରେ ନେଲ ତୁମମାନଙ୍କର ଏଇ ଯେଉଁ ଫଟୋ, ଏଇ ଯେଉଁ ଫଟୋ ଦେଇଛ ତୁମମାନେ, ମେ ବି ତୁମମାନଙ୍କ ଦୁଇଟି, ଏଠି କିଛି କେତୋଟି କପି, ଫଟୋ କପି ମାନେ କହିନାହାନ୍ତି କେତୋଟି ବୋଲି। ତୁମମାନେ ହାଇଏଷ୍ଟଲି ଦୁଇଟା ୟୁଜ୍ ହୁଏ, ତୁମମାନେ ଚାରିଟା କପି ରଖିଥାଅ। ମୁଁ ଚାରିଟା କାହିଁକି କହୁଛି ଦେଖ, ଦୁଇଟା ବୋଧେ ୟୁଜ୍ ହେବ କି କ'ଣ, ଚାରିଟା ଏଇଥିପାଇଁ କହୁଛି, ଯଦି ଗୋଟେ କେଉଁଠି ଗଳି ପଡ଼ିଲା, ଗୋଟେ ପାଇଲନି, ତ ଆଉ ଦୁଇଟା ଥିବ, ମ୍ୟାନେଜ୍ କରିପାରିବ, ଠିକ୍ ଅଛି। ତ ମୋ ମତରେ ସେଠି ଗୋଟେ ବି ଦରକାର ହେଉନା, ତୁମେ ଚାରିଟା ନେଇଯାଇଥିବ, ହେଲା। ଆଧାର କାର୍ଡ଼ ଅରିଜିନାଲ୍ ନେଇଥିବ, ତା ସହିତ ଜେରକ୍ସ ବି ନେଇଥିବ। ଓକେ, ଅରିଜିନାଲ୍ ନେଇଥିବ, ଜେରକ୍ସ ନେଇଥିବ। ଆଡ଼ମିଟ୍ କାର୍ଡ଼ ତ ତୁମମାନେ କଲର୍ ଜେରକ୍ସ ବାହାର କର ବା ନର୍ମାଲ୍ ଜେରକ୍ସ ବାହାର କର, ନେଇକି ଯିବ, ହେଲା, ଗଲା। ମୋ ମତରେ ସବୁଥିରୁ ଦୁଇ ଦୁଇଟା କପି ନେଇଯାଇଥିବ। ଆଡ଼ମିଟ୍ କାର୍ଡ଼ ଦୁଇଟା ନେଇଥିବ, ଯଦି ଗୋଟେ କିଛି ହେଲା ଆଉ ଗୋଟେ ୟୁଜ୍ କରିପାରିବ, କାରଣ ସାଙ୍ଗ କେଉଁଠି ତୁମମାନଙ୍କର ସେଣ୍ଟର ପଡ଼ିଥିବ, ତା ପାଖରେ କିଛି ଦୋକାନ ଥିବ କି ନାହିଁ, ବୁଝିପାରୁଛ କି ନାହିଁ? ତ ଦୁଇଟା ଜେରକ୍ସ କରି ନେଇଯାଇଥିବ। ଏଥିରୁ ଆଧାର କାର୍ଡ଼ ଅରିଜିନାଲ୍ ଗୋଟେ ନେବ, ତା'ର ଜେରକ୍ସ କପି ଗୋଟେ ନେଇଯାଇଥିବ। ଜେରକ୍ସଟା ଯଦି ଭିତରକୁ ପଚାରିଲେ ପଠେଇଲେ ତୁମେ ନେବ, ନହେଲେ ଅରିଜିନାଲ୍ଟା ରଖିଦେବ, ବୁଝିପାରୁଛ ତ? ଯାହା କହୁଛି ସେଇଆ ଶୁଣ। ଆଡ଼ମିଟ୍ କାର୍ଡ଼ ଦୁଇଟା କପି ନେଇଯିବ, ଆଧାର କାର୍ଡ଼ ଅରିଜିନାଲ୍ ନେବ ଏବଂ ଜେରକ୍ସ ଗୋଟେ ନେଇକି ଯାଇଥିବ, ଫଟୋ ଚାରୋଟି କପି ନେଇକି ଯାଇଥିବ। ତା ସହିତ ତୁମମାନଙ୍କର ବଲ୍ ପଏଣ୍ଟ ପେନ୍, ହେଲା, ମାନେ ଯେଉଁ ଜେଲ୍ ପେନ୍, ଏଇ ଟାଇପ୍ର କିଛି ପେନ୍ ନେବ ନାହିଁ, କାହିଁକିନା ତୁମମାନଙ୍କୁ ଏମିତି ଗୋଲ ବୁଲେଇବାର ଅଛି। ତ ମୋ ମତରେ ମୁଁ ଯେତିକି ଜାଣିଛି, ବ୍ଲାକ୍, ହେଲା, ବ୍ଲାକ୍ ପେନ୍ଟା ହିଁ ତୁମମାନଙ୍କ ପାଇଁ ବହୁତ ବଢ଼ିଆ। ବ୍ଲାକ୍ ପେନ୍ଟା ହିଁ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଏମିତି ଗୋଲ ବୁଲେଇବା ପାଇଁ ବ୍ଲୁ ଅପେକ୍ଷା। ତ ବ୍ଲାକ୍ ପେନ୍ ତୁମମାନେ ଭିତରକୁ ନେଇକି ଯାଇଥିବ। ଆଉ ଯେଉଁ ସ୍ୱଚ୍ଛ ପାଣି ବୋଟଲ, ଯେଉଁଟାକି ବୁଝିପାରୁଛ ତ, ପାଣିଟା ଥିବ, ଏପଟ ସେପଟ ଦେଖା ହେଉଥିବ, ହେଲା, ସେଇ ପାଣି ବୋଟଲ। କାଲି ଯେଉଁ କହୁଥିଲି କେଉଁ ପାଣି ବୋଟଲ ନେବ, ସେଇଭଳିଆ ପାଣି ବୋଟଲ ନାହିଁ, ଏପଟ ସେପଟ ଦେଖା ହେଉଥିବ, ସେଇଭଳିଆ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଯେମିତି କୁହନ୍ତି, ତ ସେଇ ଟାଇପ୍ର ପାଣି ବୋଟଲ ତୁମେ ନେଇକି ଯିବ। ବାକି ଆଉ କିଛି ଦରକାର ନାହିଁ ବୋଲି ଏଇଠି କୁହାଯାଇଛି। ତ କ'ଣ କ'ଣ ଆଉ ଅଛି ଏଇଠି ଟିକେ ପଢ଼ିଦେବା। ଦୟାକରି ଏହି ହଲ୍ ଟିକେଟ୍ ବା ପ୍ରବେଶ କାର୍ଡ଼ ସହିତ ଫଟୋ ପରିଚୟ ପ୍ରମାଣପତ୍ର, ଫଟୋ କପି।
ପରୀକ୍ଷା ହଲ୍ରେ ନିରୀକ୍ଷକଙ୍କୁ ଦିଅନ୍ତୁ। ଯେଉଁ ଆଧାର କାର୍ଡ଼ ବା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟା, ତା ସହିତ ଫଟୋ ଆଉ ତୁମମାନଙ୍କର ଆଧାର କାର୍ଡ଼, ଏଇଟା କାହାକୁ ଦେବା ନା ସେଇ ପରୀକ୍ଷା ହଲ୍ରେ ଯେଉଁ ଯିଏ ବି ଅଛନ୍ତି, ଯେଉଁ ନିରୀକ୍ଷକ, ତାଙ୍କୁ ଦେଖେଇକି ଆମକୁ କେଉଁ ରୁମ୍ରେ ଆମର ପଡ଼ିଛି, ଆମକୁ ଯିବାର ଅଛି। ହଲ୍ ଟିକେଟ୍ ବା ପ୍ରବେଶ କାର୍ଡ଼ ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି କୌଣସି ଅସଙ୍ଗତି ମିଳେ, ତେବେ ତୁରନ୍ତ ଏସ୍ଏସ୍ବିର ଦୃଷ୍ଟିକୁ ଆଣନ୍ତୁ। ଅର୍ଥାତ୍ ଯଦି କିଛି ଭୁଲଭାଲ ଅଛି କି କ'ଣ ଅଛି, ହେଲା। କ'ଣ କ'ଣ ନେଇକି ଯିବ କହିଦେଲି, ଆଉ କିଛି ନାହିଁ। ବାକି ଏଇଟା କ'ଣ ଟିକେ ଅଛି, ଆମେ ପଢ଼ିଦେବା, ହେଲା। ତାପରେ ପ୍ରାର୍ଥୀ ହଲ୍ ଟିକେଟ୍ ପ୍ରବେଶ କାର୍ଡ଼ର ସୁରକ୍ଷିତ ସୁରକ୍ଷା ପାଇଁ ଦାୟୀ। ଯଦି ଅନ୍ୟ କୌଣସି ବ୍ୟକ୍ତି ହଲ୍ ଟିକେଟ୍ ପ୍ରବେଶ କାର୍ଡ଼ ବ୍ୟବହାର କରନ୍ତି, ତେବେ ପ୍ରାର୍ଥୀଙ୍କର ବିରୁଦ୍ଧରେ ନକଲ, ମାନେ ଏଠି କୁହାଯାଉଛି କି ନକଲକାରୀ ସହିତ ମାମଲା ରୁଜୁ କରାଯିବ। ତମ କାର୍ଡ଼କୁ ନେଇକି ଆଉ କିଏ ଯଦି ଏକ୍ଜାମ୍ ଦେବାକୁ ପଡ଼ିଲା କି କ'ଣ, ସେଇ ବିଷୟରେ କୁହାଯାଏ, ତାକୁ ଛାଡ଼। ପରୀକ୍ଷା ଆରମ୍ଭ ହେବାର ନିର୍ଦ୍ଧାରିତ ସମୟ 30 ମିନିଟ୍। ଦେଖିଲ, 30 ମିନିଟ୍ ପୂର୍ବରୁ ପ୍ରାର୍ଥୀଙ୍କୁ ପରୀକ୍ଷା ହଲ୍ରେ ପ୍ରବେଶ କରିବାକୁ ପଡ଼ିବ। ଯଦି ପ୍ରାର୍ଥୀ ପରୀକ୍ଷା ଆରମ୍ଭ ପରେ ରିପୋର୍ଟ କରନ୍ତି, ତେବେ ତାକୁ ପରୀକ୍ଷା ହଲ୍ରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପୁରା ଡିଟେଲ୍ସରେ କୁହାଯାଇଛି ଏଠି। ତମମାନେ ଯେଉଁ ତମମାନଙ୍କର 10ଟାରୁ ଷ୍ଟାର୍ଟ ହେଉଛି ଏକ୍ଜାମ୍ ନା, ତମମାନେ 9:30ରେ ଯାଇକି ସେଠି ପହଞ୍ଚିଯିବ। 9:30ରେ ଯାଇକି ଏକ୍ଜାମ୍ ହଲ୍ରେ ପହଞ୍ଚିଯିବ, ତା ଭିତରେ ଯାଇକି ବସିବ ପୁରା ରିଲାକ୍ସରେ। କିନ୍ତୁ 10ଟା ଏକ୍ଜାମ୍ ଷ୍ଟାର୍ଟ ହେବାର ପରେ ଯଦି ଯାଉଛ, ତାହେଲେ ତୁମକୁ ସେଥିରେ ପୁରା ଯିବ ନାହିଁ। ପ୍ରାର୍ଥୀଙ୍କୁ ନିର୍ଦ୍ଧାରିତ କେନ୍ଦ୍ର ବ୍ୟତୀତ ଅନ୍ୟ କୌଣସି କେନ୍ଦ୍ରରେ ଉପସ୍ଥିତ ରହିବାକୁ ଅନୁମତି ନାହିଁ। ବୁଝିପାରିଲ? ତୁମର ଯେଉଁଠି ଏକ୍ଜାମ୍ ସେଣ୍ଟର, ସେଇଠି ହିଁ ଯିବ। ପ୍ରାର୍ଥୀଙ୍କୁ ପରୀକ୍ଷା ପୁସ୍ତିକା ଏବଂ ଓଏମ୍ଆର୍ ସିଟ୍ ଦିଆଯିବା ଯାଇଥିବା ପ୍ରାର୍ଥୀମାନଙ୍କୁ ନିର୍ଦ୍ଦେଶାବଳୀ ପଢ଼ିବାକୁ ପଡ଼ିବ। ସେଇ ଓଏମ୍ଆର୍ ସିଟ୍ ତୁମମାନଙ୍କୁ ଦିଆଯିବ ନା, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟେ ଦେବେ କୋଶ୍ଚିନ୍ ପେପର୍, ହେଲା, ଗୋଟେ କୋଶ୍ଚିନ୍ ପେପର୍ ଦେବେ ଆଉ ଗୋଟେ ଓଏମ୍ଆର୍ ସିଟ୍ ଦେବେ। ତ ସେଇ ଓଏମ୍ଆର୍ ସିଟ୍ରେ ବି କିଛି ନିର୍ଦ୍ଦେଶାବଳୀ ଅଛି, କେମିତି ତାକୁ ଗୋଲ ବୁଲେଇବ, ଏମିତି ଫୁଲ୍ ଗୋଲ ବୁଲେଇବ, ଅଧା ବୁଲେଇକି ଛାଡ଼ିଦେବନି, ଗୋଟେ ବୁଲେଇଥିବ ଆଉ ଗୋଟେ ବୁଲେଇବନି, ଏମିତି ସବୁ ଯାହା ବି ସେଠି ନିୟମାବଳୀ ସବୁ ନିର୍ଦ୍ଦେଶାବଳୀ ଅଛି, ତାକୁ ପଢ଼ିବ, ହେଲା। ପରୀକ୍ଷା ପାଇଁ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ସମ୍ପୂର୍ଣ୍ଣ ଅସ୍ଥାୟୀ। ଯେକୌଣସି ପର୍ଯ୍ୟାୟରେ କୌଣସି ଅପରିଣାମ ଅଭାବରେ ଦେଖାଗଲେ ପ୍ରାର୍ଥୀତ୍ୱ ପ୍ରତ୍ୟାଖ୍ୟାନ ପାଇଁ ଦାୟୀ ଏବଂ ଅସାଧାରଣ ପ୍ରସ୍ପେକ୍ଟସର ଉଲ୍ଲେଖିତ ନିୟମ ଏବଂ ସର୍ତ୍ତାବଳୀ ପୂରଣ। ତ ତାପରେ ଏଇଠି କ'ଣ ଅଛି ନା ଓଏମ୍ଆର୍ର ପରୀକ୍ଷା ପୁସ୍ତିକାରେ 100ଟି ପ୍ରଶ୍ନ ରହିବ। ଦେଖ, ପରୀକ୍ଷା ପୁସ୍ତିକାରେ ବା ଯେଉଁ କୋଶ୍ଚିନ୍ଟା ଦେବେ, ସେଥିରେ 100ଟି ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଉତ୍ତର ରହିବ, ଏମିତି କ, ଖ, ଗ, ଘ ବା ଏ ବି ସି ଡି ଯାହା ବି ହେଉ, ଚାରୋଟି ଉତ୍ତର ରହିବ। ସଠିକ୍ ଉତ୍ତରକୁ କଳା ବଲ୍ ପଏଣ୍ଟ ପେନ୍ ଦ୍ୱାରା ତୁମମାନେ ଓଏମ୍ଆର୍ ଉତ୍ତର ପତ୍ରରେ ଅନ୍ଧକାର କରିବାକୁ ପଡ଼ିବ। ତ ଏଇଠୁ ଯେଉଁଟା ଠିକ୍, ତ ଓଏମ୍ଆର୍ ସିଟ୍ର 1 ନମ୍ବରକୁ ଯିବ, ସେଇଠି ଖଟା ଠିକ୍ ବା ବିଟା ଠିକ୍, ତ ଏଇଟାକୁ ଭଲ ଭାବରେ ଗୋଲ ବୁଲେଇବ। ଓକେ, ଭଲ ଭାବରେ ଗୋଲ ବୁଲେଇବ, ଏମିତି କେଉଁଠି ଛାଡ଼ିବନି। ହଁ, ତାପରେ କ'ଣ ରହିଛି ନା ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 1 ନମ୍ବର ଦିଆଯିବ ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ନକାରାତ୍ମକ 0.25 ନମ୍ବର କଟିବ। ଯଦି ତୁମେମାନେ ଏଇଟା ଠିକ୍ କରିଦେଲ ଏଇ କୋଶ୍ଚିନ୍ଟା, ଧରିନିଅ କୁମ୍ଭାର ଚକ, କୁମ୍ଭାର ଚକ ଆତ୍ମଜୀବନୀଟି କାହାର? ଏଇଠି କାଳୀଚରଣ ପଟ୍ଟନାୟକ ଅଛି, କାଳିନ୍ଦୀ ଚରଣ ପାଣିଗ୍ରାହୀ ଅଛି। ଠିକ୍ ଅଛି। ଯଦି ଠିକ୍ଟା ତୁମେମାନେ କ ବୋଲି ମାରିଦେଲ, ତାହେଲେ 1 ମାର୍କ ମିଳିଲା। ଯଦି ଭୁଲ କଲ, 0.25 ତୁମମାନଙ୍କର କଟିଲା। ଓକେ, ବୁଝିଲ ଭଲ ଭାବରେ? ପରୀକ୍ଷା ପୁସ୍ତିକା ଏବଂ ଓଏମ୍ଆର୍ ଉତ୍ତରପତ୍ରରେ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯିବ ଉଚିତ। ପ୍ରାର୍ଥୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ଏବଂ ଉପସ୍ଥାନ ପତ୍ରରେ ଲଗାଇବା ପାଇଁ ଦୁଇଟି ଷ୍ଟାମ୍ପ ଆକାରର ଫଟୋଗ୍ରାଫ ଆଣିବାକୁ ଅନୁରୋଧ କରାଯାଇଛି। ଯଦି ତ ଏଇଠି ପୁଣି କ'ଣ କୁହାହେଲା? ଯଦି ପରିଦର୍ଶକଙ୍କର ଦ୍ୱାରା ଯାଞ୍ଚ ସମୟରେ ଆବଶ୍ୟକ ହୁଏ। ତା ମାନେ ଦେଖିଲ, ଏଇଠି ଆଧାର କାର୍ଡ଼, ଲାଷ୍ଟରେ ଆଉ ଥରେ କହିଦେଉଛି କ'ଣ କ'ଣ ଦରକାର। ଆଧାର କାର୍ଡ଼ 2 ନମ୍ବରରେ, 1 ନମ୍ବରରେ ଇମ୍ପୋର୍ଟାଣ୍ଟ ଆଡ଼ମିଟ୍ କାର୍ଡ଼, ତାପରେ 3 ନମ୍ବରରେ ଫଟୋ। ଫଟୋ କେତୋଟି? ଦୁଇଟି। ଦୁଇଟି ଫଟୋ ଦରକାର। ମୁଁ କହିଛି କି ତୁମେମାନେ ଚାରୋଟି ଫଟୋ ନେଇକି ଯାଅ। ଯଦି ଦୁଇଟି କିଛି ଅସୁବିଧା ହେଲା, ଗୋଟେ ଗଳି ପଡ଼ିଲା, କିଛି ବି ହେଲା, ଆଉ ଗୋଟେ ଫଟୋ ଏଠି ୟୁଜ୍ କରିପାରିବ। ବୁଝିପାରିଲ? ଆଉ ଆଡ଼ମିଟ୍ କାର୍ଡ଼ର କଲର୍ ଜେରକ୍ସ କରିକି ନିଅ ବା ନର୍ମାଲ୍ ଜେରକ୍ସ କରିକି ନିଅ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଥିର ଦୁଇ ଦୁଇଟି ନିଅ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଭଲ ହେବ। ଆଧାର କାର୍ଡ଼ ବି ଦୁଇଟା ନିଅ ଜେରକ୍ସ, ଆଡ଼ମିଟ୍ କାର୍ଡ଼ ବି ଦୁଇଟା ନିଅ, ଫଟୋ ଚାରୋଟି ନିଅ, ବାସ୍। ବୁଝିପାରିଲ? ଆଉ ପାଣି ବୋଟଲ, ଯଦି ନର୍ମାଲ୍ ପାଣି ବୋଟଲ ନେଉଛ ତ ନିଅ। ତ ଆଶା କରୁଛି ତୁମମାନେ ଯାହା ବି ସବୁ ସିପିଇଟିର ନିର୍ଦ୍ଦେଶାବଳୀ ବା ଏକ୍ଜାମ୍ ହଲ୍କୁ ଯିବା ପାଇଁ ଯାହା ବି ସବୁ ନିର୍ଦ୍ଦେଶାବଳୀ ଥିଲା ବା ଇନଷ୍ଟ୍ରକ୍ସନ୍ ଥିଲା, ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ଆଉ ମୁଁ ବି ଭାବୁଛି କି ତୁମମାନେ ମଧ୍ୟ ମୋ କଥା ବୁଝିପାରିଥିବ। ଠିକ୍ ଅଛି। ଯାହା ବି ଏ ଟୁ ଜେଡ଼୍ ଡାଉଟ୍ ଥିଲା, ସବୁ ତୁମମାନଙ୍କର କ୍ଲିଅର୍ ହେବ। ଠିକ୍ ଅଛି। ଆଉ ଯେଉଁ କହୁଛ କି ତୁମମାନଙ୍କର ଯେହେତୁ ଅଫଲାଇନ୍ ଏକ୍ଜାମ୍ ନା, ଅଫଲାଇନ୍ ଯେହେତୁ ଏକ୍ଜାମ୍, କିଛି ସେ ଇୟରିଂ ସିଏ କିଛି ବି ମାନେ ତୁମମାନଙ୍କର ନାହିଁ।
ସେଗୁଡ଼ାକ ସବୁ ପିନ୍ଧିକି ଯାଇପାରିବ, କିଛି ଅସୁବିଧା ନାହିଁ। ବଟ୍ ଗୋଟେ ଏକ୍ଜାମ୍ ଦେବାକୁ ଯାଉଛ, ସବୁବେଳେ ଗୋଟେ ଫର୍ମାଲ୍ ୟୁନିଫର୍ମରେ ଯିବ, ହେଲା। ୟୁନିଫର୍ମ ମାନେ ଡ୍ରେସ୍, ନିଜର ଡ୍ରେସ୍ ଯାହା ବି ପିନ୍ଧ, ଗୋଟେ ଫର୍ମାଲ୍ ଡ୍ରେସ୍ ପିନ୍ଧିକି ତୁମମାନେ ଯିବା ପାଇଁ ଚେଷ୍ଟା କରିବ। ବାକି ଏଇଠି ବି କୋଶ୍ଚିନ୍ ଆସିପାରେ, ୱାଚ୍ ଆଲାଉ ଅଛି କି ନାହିଁ। ସେଟା ଦେଖ, ଏଇଠି ମେନସନ୍ ନାହିଁ, ବଟ୍ ତୁମମାନେ ନର୍ମାଲ୍ ୱାଚ୍, ଡିଜିଟାଲ୍ ୱାଚ୍ ନୁହଁ, ନର୍ମାଲ୍ ୱାଚ୍ ପିନ୍ଧିକି ଯାଇପାର। ଯଦି ସେଠି ମନା କଲେ ଏକ୍ଜାମ୍ ହଲ୍ ଭିତରକୁ ଛାଡ଼ିବା ପାଇଁ, କହିଲେ କି ନାଇଁ, ଏକ୍ଜାମ୍ ହଲ୍ରେ ଆମର ତ ଘଣ୍ଟା ଅଛି, ତୁମେ ବାହାରେ ରଖିକି ଆସ, ତାହେଲେ ତାକୁ ଖୋଲିଦେବ। ନଚେତ୍ ନର୍ମାଲ୍ ୱାଚ୍ ତୁମେ ପିନ୍ଧିକି ଯାଇପାର। ଠିକ୍ ଅଛି। ଏଠି ୱାଚ୍ ବିଷୟରେ କିଛି କହିନି ନା, ବୁଝିପାରିଲ ତ? ତ ମୋ ମତରେ ଡିଜିଟାଲ୍ ୱାଚ୍କୁ ଛାଡ଼ିକି ତୁମେ ନର୍ମାଲ୍ ୱାଚ୍ ପିନ୍ଧିକି ଯାଇପାର। ଯଦି କେଉଁ ବି ଏକ୍ଜାମ୍ ସେଣ୍ଟରରେ ମନା କରୁଛନ୍ତି, ତୁମେ ଭିତରକୁ ଆମର ଘଣ୍ଟା ଅଛି, ପିନ୍ଧ ନାହିଁ, ତାହେଲେ ରଖିଦେଇକି ଯିବ। ବୁଝିପାରିଲ? ବାସ୍ ଏତିକି। ଆଉ ବାକି ଆଉ ତ କିଛି ଭାବୁଛି ତୁମମାନଙ୍କ ଡାଉଟ୍ ନଥିବ। ଯଦି ବି କିଛି ଅଛି, ପୁଣି ଏଥିରେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ। ପିଲାମାନେ ସେଇ ହିସାବରେ ମାନେ ଯାହା ବି ସବୁ ଇନଷ୍ଟ୍ରକ୍ସନ୍ ଅଛି ପାଳନ କରିବ, କିଛି ଏପଟ ସେପଟ କରିବ ନାହିଁ। ଆଉ ଥରେ ସମସ୍ତଙ୍କୁ ଅଲ୍ the best exam ପାଇଁ।